ଦେଖିବା ପିଲା ଯାହା କରୁଛନ୍ତି।
ନର୍ମାଲ ୱାଟରଟା ସେଥିପାଇଁ ଲେମ୍ବୁଟା ପୁରା ତଳକୁ ପଳେଇଲା।
ସବୁ ପିଲା।
ନାଇଁ ମାନେ ତଡ଼େଇ ପଡ଼ିଲୁ।
ଏବେ ପିଲାଙ୍କୁ କଣ ରିସର୍ଚ୍ଚ ପାଇଁ କହିଛନ୍ତି ପରା କାଲି ପିଲାମାନେ।
Parent.
ଆଜି ବ୍ଲକ ସ୍ତରୀୟ ଆମର ବିଜ୍ଞାନ ମେଳା ହେଉଛି, ବାଲିପଡ଼ା ହାଇସ୍କୁଲରେ ହେଉଛି। 90ଟା ପ୍ରୋଜେକ୍ଟ କରୁଛନ୍ତି ପିଲାମାନେ। ବହୁତ ଛାତ୍ରଛାତ୍ରୀ ବହୁତ ଭଲ ପ୍ରୋଜେକ୍ଟ କରୁଛନ୍ତି। ସେଥିପାଇଁ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଇନକ୍ଲୁଡ଼ିଂ ଷ୍ଟାଫ୍, ଆମ ବିଓ ସାର୍ଙ୍କୁ, ଏବିଓ ଯେଉଁମାନେ ଅଛନ୍ତି, ଏଇଟାକୁ ଅର୍ଗାନାଇଜ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଉ ଆଜି ଆମର 2023-24 ସେସନର ବିଜ୍ଞାନ ଏବଂ ଗଣିତ ମେଳା ଆୟୋଜିତ ହେଇଛି ଆମର ଘାଟିପାରି ହାଇସ୍କୁଲ ବାଲିପଡ଼ାରେ। ଆଉ ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ସାଇନ୍ସ ବେସ୍ଡ କିମ୍ବା ଆମର activity based, model based project ସବୁ ଆଣିଛନ୍ତି। ବହୁତ ସୁନ୍ଦର ଭାବରେ ପିଲାମାନେ ତାଙ୍କୁ ତିଆରି କରିଛନ୍ତି। ଆଉ ବର୍ତ୍ତମାନ ଆମର ଜଜ୍ ମଧ୍ୟ ଆସିଛନ୍ତି, ସେମାନେ ଆସିବେ, ମୂଲ୍ୟାଙ୍କନ ହେବ ଆଉ ବିଭିନ୍ନ ପ୍ରକାର ଆମର ପ୍ରାଇଜ୍ ରହିଛି, ସେ ପ୍ରାଇଜ୍ ବଣ୍ଟନ ହେବ। ଆଉ ମୁଁ ଆମର ଚେୟାରମ୍ୟାନ୍ ସାର୍, ତାପରେ ଆୟୋଜକ ସମିତିର HM ଏବଂ ଆମର ABO ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି। ପରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ହେବ। ତ ଆମର ଯେଉଁ ବେଷ୍ଟ ମଡ଼େଲ ଅଛି ଏଠି, ସେ ବେଷ୍ଟ ମଡ଼େଲକୁ ଆମେ ବାଛିବା। ସେଇଟା ଗୋଟେ ନିଷ୍ପକ୍ଷ ଭାବରେ ତାକୁ ବାଛାଯିବ, ତାକୁ ସିଲେକ୍ଟ କରାଯିବ, ତାକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବୁ। ଆମେ ଆଶା କରୁଛୁ ଡିଷ୍ଟ୍ରିକ୍ଟ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆମ ବ୍ଲକର ପିଲା ସୁନାମ ଅର୍ଜିତ କରିବେ।
ଆମର ସାର୍ ଏଇଠି 10ଟା କ୍ଲଷ୍ଟର ପାର୍ଟିସିପେଟ୍ କରିଛନ୍ତି। ଆମର ଥିମ୍ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ସେଥିରେ ଆମର ସବ୍ ଥିମ୍ ରହିଛି ଆମର ଏଗ୍ରିକଲଚର, ଲାଇଫଷ୍ଟାଇଲ୍, ତାପରେ ଆମର ହେଉଛି କମ୍ପ୍ୟୁଟେସନାଲ୍ ଥିଙ୍କିଂ, ଦେନ୍ ଆମର ହେଉଛି ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍ ଆଣ୍ଡ ଆଉ ଗୋଟେ ଅଦର ଥିମ୍। 5ଟା ଥିମ୍ ଉପରେ ପର୍ଯ୍ୟବେସିତ ହେଇଛି। ଆଉ ଏଥିରେ ଆମର 2 ଜଣ ଜଜ୍କୁ ଆମେ ଇନଭାଇଟ୍ କରିଛୁ। ଏ ସମସ୍ତ ପ୍ରୋଜେକ୍ଟର ସେମାନେ ଆକଳନ କରିବେ। ଏଥିରୁ 6ଟି ପ୍ରୋଜେକ୍ଟ ଆମର ସିଲେକ୍ଟ ହୋଇ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ। ଆଜି ବ୍ଲକ ସ୍ତରୀୟ ହୋଇଛି। ଆଉ ଆମର ଏଥିରେ ଅନେକ, ସାଧାରଣତଃ ଆମର ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଥିଲା, କିନ୍ତୁ ଏହି ବର୍ଷ ଆମର upper primary, secondary and higher secondary +2 level ପର୍ଯ୍ୟନ୍ତ ଆମର ଚାଲିଛି। ଆଉ ପିଲାମାନେ ବହୁତ ମାନେ ଲୋ କଷ୍ଟ ନୋ କଷ୍ଟର ପ୍ରୋଜେକ୍ଟ ମାନେ ଆଣିଛନ୍ତି। ଆଉ ସେମାନଙ୍କର ବୈଜ୍ଞାନିକ ଚିନ୍ତାଧାରାର ପରିପ୍ରକାଶ ହିଁ ଏ ବିଜ୍ଞାନ ମେଳାର ମୁଖ୍ୟ ଲକ୍ଷ୍ୟ। ଆଜିର ଛାତ୍ର ସେ କାଲିର ନାଗରିକ ବା ଦେଶର ବୈଜ୍ଞାନିକ। ତେଣୁ ସେଇ ବୈଜ୍ଞାନିକ ମନୋବୃତ୍ତିକୁ ପରିପ୍ରକାଶ କରିବା ହିଁ ଆମ ରାଜ୍ୟ ସରକାର ତଥା ଆମ ଏଜୁକେସନ୍ ଡିପାର୍ଟମେଣ୍ଟର ଲକ୍ଷ୍ୟ। ବର୍ତ୍ତମାନ ତ ରେଜିଷ୍ଟ୍ରେସନ୍ ଆମର ସରିଲା, ତାପରେ ଆମର ଜଜମେଣ୍ଟ ହେଲା ପରେ ଆମେ ଜାଣିପାରିବୁ କେତୋଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ କରି କ'ଣ ସବୁ ପ୍ରୋଜେକ୍ଟ ଆସିଛି। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବୁ।